ମାଇନିଂ ଓ ରାଜସ୍ୱ ବିଭାଗ ଦ୍ୱାରା ବେଆଇନ ଗଚ୍ଛିତ ବାଲି ନିଲାମ। ଯେତେ ଚେଷ୍ଟା କଲେ ମଧ୍ୟ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ ଓ ପରିବହନ କମିବାରେ ନାଁ ଧରୁନାହିଁ। ବିଭିନ୍ନ ସମୟରେ ଚଢ଼ାଉ କରାଯାଉଥିଲେ ମଧ୍ୟ ବାଲି ମାଫିଆମାନେ ବିଭିନ୍ନ ଉପାୟରେ ପଶ୍ଚିମବଙ୍ଗକୁ ବାଲି ପରିବହନ କରି ମାଲେମାଲ ହେଉଛନ୍ତି। ମୁଖ୍ୟ ରାସ୍ତାରେ ବେଆଇନ ବାଲି ପରିବହନ ନ ହୋଇ ଏବେ ଗ୍ରାମ୍ୟ ରାସ୍ତାରେ ଟ୍ରାକ୍ଟର ଦ୍ୱାରା ପରିବହନ ହୋଇ 4000 ଟଙ୍କାରେ ବିକ୍ରି ହେଉଛି। ଏବେ ବର୍ଷା ଦିନ ହୋଇଥିବାରୁ ସମସ୍ତ ବାଲି ଖାଦନ ସରକାରୀ ଭାବେ ବନ୍ଦ ରହିଛି। ମାତ୍ର ନଦୀ ଶଯ୍ୟାରୁ ଡଙ୍ଗା ଦ୍ୱାରା ମୂଷା ବୋହିଲା ପରି ବାଲି ବେଧଡ଼କ ବାଲିଗୁଡ଼ିକୁ ଗୋଟିଏ ସ୍ଥାନରେ ଗଦା କରାଯିବା ପରେ ଟ୍ରାକ୍ଟର ଦ୍ୱାରା ପଶ୍ଚିମବଙ୍ଗକୁ ପରିବହନ କରାଯାଉଛି। ମାଇନିଂ ବିଭାଗ ଦ୍ୱାରା ଗୋଟିଏ ଦୁଇଟି ଡଙ୍ଗା ଓ ଯାନକୁ ଜବତ କରାଯାଉଥିବା ବେଳେ ଶହ ଶହ ଡଙ୍ଗା ଖୁଲମ ଖୁଲା ରାତି ଦିନ ବାଲି ଉତ୍ତୋଳନରେ ବ୍ୟବହାର ହେଉଛି। ବର୍ଷା ଋତୁ ନ ଯାଉଣୁ ମାଫିଆମାନେ ବାଲି ଉତ୍ତୋଳନ ଲାଗି ନଦୀ ଗର୍ଭକୁ ରାସ୍ତା ନିର୍ମାଣ ଆରମ୍ଭ କରିଛନ୍ତି। ସୂଚନା ପାଇଁ ଗୁରୁବାର ଅପରାହ୍ନରେ ଜୁନିୟର ମାଇନିଂ ଅଧିକାରୀ ତାପସ କୁମାର ବେହେରା, ଭୋଗରାଇ କନିଷ୍ଠ ଖଣି ଅଧିକାରୀ ସତ୍ୟ ଚିନ୍ମୟ ଜେନା, ଆର୍ଆଇ ବିମଳ ସୋରେନ, ସୁପରଭାଇଜର ଶରତ ବେହେରା, ପୋଲିସ ASI Deepak ଗିରି ଓ ତହସିଲଦାର ସତ୍ୟଜିତ ମହାନ୍ତି ମଥୁରାନାଥଠାରେ ନଦୀ ଗର୍ଭରେ ନିର୍ମାଣ ହୋଇଥିବା ବେଆଇନ ରାସ୍ତାକୁ କାଟିବା ଲାଗି ଯିବାବେଳେ ଶିଖରପୁରଠାରେ ବେଆଇନ ଭାବେ ଗଚ୍ଛିତ ହେଉଥିବା ବାଲିକୁ ଦେଖିଥିଲେ। ଗଚ୍ଛିତ ଥିବା ବାଲିକୁ ଅଧଘଣ୍ଟା ନିଲାମ ପ୍ରକ୍ରିୟାରେ 99,000 ଟଙ୍କାରେ ଦିଆଯାଇଥିଲା। ନିର୍ମାଣ କାର୍ଯ୍ୟ ଲାଗି ବାଲି ଅତି ଆବଶ୍ୟକ ହୋଇଥିବା ବେଳେ ଏପଟେ ଚଢ଼ାଉକୁ ବ୍ୟାପକ କରିବାକୁ ମଧ୍ୟ ଦାବି ହେଉଥିଲା। ଜଳେଶ୍ୱରରୁ ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।